ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଛି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଫିସରେ। ଆଜି ମୋ ସହିତ ଅଛନ୍ତି ରିପୋର୍ଟର ମହେଶ, ଆମର ଇଏ ପଲିଟିକାଲ ରିପୋର୍ଟର। ସେ କ'ଣ କହୁଛନ୍ତି? ମହେଶ, ଆଗ ଟିକେ ହାଏ କହିଦିଅ ଭିଉଅର୍ସ ମାନଙ୍କୁ। ଆମେ ଏଠି କାହିଁ ଆସିଛୁ?
ବର୍ତ୍ତମାନ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନର, ଏବଂ ଏଇଠି ରାଜ୍ୟ ନିର୍ବାଚନ କମିଶନଙ୍କ ଯେହେତୁ କାର୍ଯ୍ୟାଳୟ ରହିଛି ଏବଂ ସେଇ ଜାଗାରୁ ହିଁ କମିଶନଙ୍କ ତରଫରୁ ଅପଡ଼େଟ୍ ଦିଆଯାଏ ଯେ କେତେ ସୁଦ୍ଧା କେତେ ପରସେଣ୍ଟେଜ ଭୋଟିଂ ହେଇଛି। ଏବଂ ଯଦି କୁହାଯିବ, ସକାଳ 9ଟା ସୁଦ୍ଧା 22% ମତଦାନ ସରିଛି ଏବଂ ପାଖାପାଖି 27, 28ଟି ଜିଲ୍ଲାରେ ହିଁ ଏ ନିର୍ବାଚନ।
ବୁଥରେ ଆପଣ ଦେଖିବେ, ଲୋକଙ୍କର ଗୋଟେ ଭିଡ଼ ଜମିଛି। ଉତ୍ସାହଜନକ ସ୍ଥିତିରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଏଇ ଯେଉଁ ଗଣପର୍ବ ରହିଛି, ନିର୍ବାଚନ ଯେଉଁ ଗଣତନ୍ତ୍ରର ଯେଉଁ ବଡ଼ ପର୍ବ ରହିଛି, ସମସ୍ତେ ସାମିଲ ହେଇଛନ୍ତି।
ଫାଇନାଲି ସମସ୍ତେ ଭୋଟ ଦିଅନ୍ତୁ ଯାଇକି। ବହୁତ ଲମ୍ବା ଭାଇ, ବହୁତ ଲମ୍ବା କହିଦେଲେ। ଏଇଟା ପୁରା ନ୍ୟୁଜ୍ ପରିକା ଭାଇ କହିଦେଲେ।
ଏଇଠି ନେଇଯାଅ।
ଆମ ସାର୍ ଆସିଗଲେ, କମିଶନର ସାର୍ ଇଏ ଆସିଗଲେ ଆମର ଶ୍ରୀଯୁକ୍ତ ଆଦିତ୍ୟ ପାଢ଼ୀ। ମୋଟାମୋଟି ଭାବରେ ଆଜିର ଡେ ବି ବୋରିଂ ହେବାର ଅଛି ଏଠି ମୋର। ଏମାନଙ୍କ ପାଇଁ ଏକ୍ସାଇଟମେଣ୍ଟ ତାଙ୍କର ଚାଲିବ, ମୋର ଡେ ବୋରିଂ। 5ଟା ଯାଏଁ ପୁଣି ମହେଶ ଆଜି କହିସାରିଛନ୍ତି ରହିବାକୁ ପଡ଼ିବ। ମହେଶକୁ ମୁଁ ଚେଷ୍ଟା କରୁଛି ଜଲ୍ଦି ଆମେ ପଳେଇବା କେମିତି ଘରକୁ, 5ଟା ଯାଏଁ ନ ରହିକି। କାମ ତ ଅଛି, କ'ଣ କରାଯିବ, ତେଣୁକରି ବାଧ୍ୟ। ପୁରା ବୋରିଂ ଡେ, ଆଜି ବି ସେମ୍ ବୋରିଂ ଡେ, ସେମ୍ ଜାଗା, ସେମ୍ ଡେ। ଇଏ ବି ଆମର ନକ୍ଷତ୍ରର ରିପୋର୍ଟର। ବାସ୍, ନେକ୍ସଟ ଆଗକୁ ଯାହା ହେବ ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ବାସ୍, ଏଇଟା ସେଇ କୋର୍ଟ ରୁମ୍ ଯେଉଁଟା ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ସଚିବ ପ୍ରେସମିଟ୍ ଷ୍ଟାର୍ଟ କରିବେ।
ଗୋଟିଏ ଗୋଟିଏ ବୁଥ୍ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ସେଇ ବୁଥରେ ନିର୍ବାଚନ ଚାଲିଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବ୍ୟାଲେଟ୍ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି।
ଏ ଆମର କଂଗ୍ରେସ ଆଉ ବିଜେଡ଼ିର ଲିଡର ମାନେ, ଯେଉଁମାନେ ଆଲିଗେସନ୍ ନେଇକି ଆସିଥିଲେ କମିଶନରଙ୍କ ପାଖକୁ, ଭିତରେ ଆଲିଗେସନ୍ ଆଣିଥିଲେ, ବାହାରେ ବସି ଦୁଇ ଦଳ ମିଶିକି ଚା ପିଉଛନ୍ତି।
ଶାନ୍ତ, ଏଇ ଯେଉଁ ଚାଲିଛି ଆମର କଂଗ୍ରେସ ଆଉ ବିଜେଡ଼ିର ବନ୍ଧୁତା, ବନ୍ଧୁତ୍ୱ ମିଳନ, ବନ୍ଧୁ ମିଳନ ଚାଲିଛି, ତା କ'ଣ କହିବ?
ଇଏ ହେଲା ମେଣ୍ଟ ସରକାର। ବାହାରେ ବାଡ଼ାବାଡ଼ି, ଭିତରେ ହାତାହାତି। ମେଣ୍ଟ ସରକାର ଚାଲିଛି। ଆମେ ତାର ଭିତରେ ଜଣେ ଜଣେ ନାଗରିକ, ଭୋଟ ଦେଉଛୁ ଆମେ। ଆଉ ଏଇଠି ଚିତ୍ର ଦେଖିବା।
କଂଗ୍ରେସ ଲିଡର ମାନେ ଯାଉଛନ୍ତି କମିଶନରଙ୍କ ପାଖକୁ ଆଲିଗେସନ୍ ନେଇକି। ବାସ୍, ଦିନ ଯାକ ଏଇଆ ହିଁ ଚାଲିଥିଲା। କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ଆଲିଗେସନ୍ ନେଇକି ହିଁ ଆସିଥିଲେ। ଏବେ ସାର୍ ଆମର ପ୍ରେସମିଟ୍ ଷ୍ଟାର୍ଟ କରିଦେଲେ। ଏଇଟା ସନ୍ଧ୍ୟା 5ଟା ବେଳେ ସାର୍ଙ୍କ ପ୍ରେସମିଟ୍।
ଠିକ୍ ଭାବରେ ଅଂଶଗ୍ରହଣ କରିପାରୁନଥିଲେ, କାହିଁକିନା ଏଇଟା କନେକ୍ଟେଡ୍ ନଥିଲା, ରାସ୍ତାଘାଟ ଠିକ୍ ନଥିଲା ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ। ସେଇଭଳି ନିୟମଗିରି ପାହାଡ଼ର ତ୍ରିଲୋଚନପୁର ଗାଁ, ଯେଉଁଟାକି ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ, ସେଠାରେ ବି ଆଜି 80% ପୋଲିଂ ହେଇଥିଲା। ଏହି ଗାଁରେ ପ୍ରାୟ 20 ବର୍ଷ ହେଲାଣି ଠିକ୍ ଭାବରେ
ଏଠି ଆମ ଭାଇମାନଙ୍କ ଭିତରୁ କିଏ ଜଣେ ଫୋନ୍ ସାଇଲେଣ୍ଟ କରିନଥିଲେ, କଞ୍ଚା ବାଦାମ ଗୀତ ବାଜିଗଲା।
ରିପୋଲରେ ବ୍ୟବହୃତ ହେଉଥିବା ଭୋଟ ବାକ୍ସ ଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବ୍ଲକରେ ରିପୋଲ ହେଇଛି, ସେଇଟା ଯେଉଁ ଅରିଜିନାଲ ଷ୍ଟ୍ରଙ୍ଗ ରୁମ୍, ସେଇଟା ଖୋଲା ହେବନି, ଅଲଗା ଜାଗାରେ ସେଟାକୁ ରଖା ଭୋଟ।
ଫାଇନାଲି ମୋ କାମ ସରିଲା ଆଜି ଦିନର। ସନ୍ଧ୍ୟା 5ଟା ଉପରେ ହେଇସାରିଛି ଅଲରେଡ଼ି। ଯାଉଛୁ ଘରକୁ। ବ୍ୟାଗ୍ ପ୍ୟାକ୍ ମୋର ହେଇଯାଇଛି, କ୍ୟାମେରା ବ୍ୟାଗ୍ ପ୍ୟାକ୍ କରିଦେଇଛି। ଆଉ ପେସେନ୍ସ ନାହିଁ ମୋ ଭିତରେ, ମୁଁ ପୁରା ତ ଟାୟାର୍ଡ଼ ହେଇସାରିଛି। ସନ୍ଧ୍ୟା 5ଟା ଉପରେ ହେଇସାରିଲାଣି, ଘରେ ପହଞ୍ଚାଉ 6:30। ବାସ୍, ଘରେ ପହଞ୍ଚିକି ପୁଣି ମାର୍କେଟ ପଳେଇ ଆସିଲି, କାହିଁକିନା ଦିନଟା ଯାକ ତ ମୋର କାମରେ ପଳେଇଲା। ଯେହେତୁ ମୋ ମା ବାପା ଆଜି ଆସିଛନ୍ତି, ତ ମୋ ମାଆକୁ କହିଥିଲି ସନ୍ଧ୍ୟାରେ ଆମେ ମାର୍କେଟ ଯିବା। ମାର୍କେଟ ଆସିଛୁ, ମାଆର କିଣାକିଣି ହେଇଯାଇଛି ଶ୍ରୀ ଲେଦରରୁ। ସେ ଆସିଲେ ସବୁବେଳେ ଶ୍ରୀ ଲେଦର ହିଁ ତାକୁ ପସନ୍ଦ, ସେ ଶ୍ରୀ ଲେଦରରୁ ହିଁ କିଣାକିଣି କରେ। ବାସ୍, ଏବେ ମାର୍କେଟରେ ଟିକେ ବୁଲୁଛୁ।
କ'ଣ ଖାଇବୁ?
ପନିର ପକୋଡ଼ା, ଛତୁ ପକୋଡ଼ା।
ହଁ।
ଏମିତି ହିଁ ଥିଲା ମୋର ଆଜିର ଦିନ।
ଯଦି ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।